ବାଜା ସ୍ଲୋଲି ବଜେଇବ ବାବା। କହିଲା ଶୁଣ ହେ ମେହେନ୍ତର ହେ, ଶୁଣ ହେ ଝାଡୁଦାର। ହ୍ୟାଲୋ, ପଚାରଇ କିଛି, ପଚାରଇ କିଛି ଦେବ ଉତ୍ତର। ହେ ମେହେନ୍ତର, ହେ ମେହେନ୍ତର, ମନକୁ କର୍ଣ୍ଣକୁ କରିଣ ସ୍ଥିର। ହେ ମେହେନ୍ତର। ତ୍ରିଶଙ୍କୁ ଚଣ୍ଡାଳ କଥା ହେ ଶିବ ପୁରାଣ ବ୍ୟବସ୍ଥା। ତ୍ରିଶଙ୍କୁ ଚଣ୍ଡାଳ କଥା ହେ ଶିବ ପୁରାଣ ବ୍ୟବସ୍ଥା। କେହୁ ଅଟନ୍ତି ତାଙ୍କ ପିତା ମାତା, କୁହ ସେ କଥା, କୁହ ସେ କଥା, ମନ ତୁଟି ଯିବ ଆମ୍ଭ ବ୍ୟଥା, କୁହ ସେ କଥା।
ଦତିତୟ ବଲି ଜାଣ ହେ ଦତିତ୍ରୟ ବଲି ଜାଣ। ମେନ ବଲି ଅଟେ ପରା ପ୍ରମାଣ। ହେ ସାଧୁ ଜନ, ହେ ସାଧୁ ଜନ। ବସତିଲେ ଟିକର ମାର୍ଜନ। ହେ ସାଧୁ ଜନ।
ଆଉ ଶୁଣନ୍ତୁ ପଣ୍ଡିତ ଜନ, ହେ ଶୁଣନ୍ତୁ ବିବୁଧ ଜନ। ଯାହା ପୁଛା କଲ ପୁରାଣ ଜ୍ଞାନ, ହେବ ବର୍ଣ୍ଣନ ବିଦୁଷ ଜନ। ଶାସ୍ତ୍ର ମଧ୍ୟରୁ ହେବ ବହନ ବିଦୁଷ ଜନ। ଆଜ୍ଞା ବୈଶିଷ୍ଠ ବ୍ରାହ୍ମଣ ଜାଣ, ହେ ବୈଶିଷ୍ଠ ବ୍ରାହ୍ମଣ ଜାଣ। ଅରୁନ୍ଧତୀ ଗର୍ଭୁ ହେଲେ ଜନମ, ଜୀବ ଜୀବନ ପରାଣ ଧନ। ଶାସ୍ତ୍ର ମଧ୍ୟରେ ହେଲା ବହନ ବିଦୁଷ ଜନ।
ମହେନ୍ଦ୍ର, ସିଧା ପ୍ରଶ୍ନଟା ପଚାରିଦିଅ, ଉତ୍ତର ତ କେହି ଆପଣମାନେ ଦେଇନାହାନ୍ତି। ହେଲା, ଏବେ ମହେନ୍ଦ୍ରାଣୀ କହିଲା, କର୍ଣ୍ଣେ ଶୁଣ ମେହେନ୍ତ୍ରାଣୀ ଗୋ, କର୍ଣ୍ଣେ ଶୁଣ ମେହେନ୍ତ୍ରାଣୀ, ପଚାରଇ କିଛି ପୁରାଣ ବାଣୀ। ହେ ମେହେନ୍ତ୍ରାଣୀ, ହେ ମେହେନ୍ତ୍ରାଣୀ, ଶାସ୍ତ୍ର ଭାବକୁ ଦେବ ବଖାଣି। ହେ ମେହେନ୍ତ୍ରାଣୀ। ବଶିଷ୍ଠଙ୍କ ପ୍ରିୟ ପତ୍ନୀ ହେ, ନାମ ତାଙ୍କ ଅରୁନ୍ଧତୀ। ତାଙ୍କ ଶିକ୍ଷା ଗୁରୁ କେହୁ ଥିଲେଟି, ପିତା ନାମଟି, ପିତା ନାମଟି, ଜନ୍ମ ବୃତ୍ତାନ୍ତ ବୁଝାଇବଟି, ପିତା ନାମଟି।
ସାର୍ ଗୀତା ଋଷି ତାଙ୍କ ପିତା, ପିତା ମାତା।
କଣ କହିଲେ?
ଶୁଣ ହେ ପଣ୍ଡିତ ଜନ, ହେ ଶୁଣ ହେ ପଣ୍ଡିତ ଜନ, ଯାହା ପୁଛା କଲ ଏ ଦେବସ୍ଥାନ, କରେ ବର୍ଣ୍ଣନ, କରେ ବର୍ଣ୍ଣନ। ଶୁଣି।
ହେବ ତାଙ୍କ ମନ କରେ ବର୍ଣ୍ଣନ। ଦେବହୂତି ତାଙ୍କ ପିତା ଗୋ, ଦେବହୂତି ତାଙ୍କ ପିତା। ଆହୁତି ଅଟଇ ତାଙ୍କର ମାତା, କର୍ଣ୍ଣେ ଦେଇଥା, କର୍ଣ୍ଣେ ଦେଇଥା। ଶୁଣି ମନରୁ ତୁଟିବ ଚିନ୍ତା, କର୍ଣ୍ଣେ ଦେଇଥା।
ଏବେ ଆପଣମାନେ ମଞ୍ଚରୁ ବିଦାୟ ନିଅନ୍ତୁ। ୟା ପରେ।